तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ନା ସେମାନେ ସମାଜସେବୀ, ନା ବଡ଼ ରାଜନେତା, ନା ସେମାନଙ୍କ ପାଖରେ ଅଛି ପୁଳା ପୁଳା ଟଙ୍କା, କିନ୍ତୁ ହୃଦୟ ଭିତରେ ଅଛି ଅନ୍ୟକୁ ଭଲ ପାଇବାର ଚିନ୍ତାଧାରା, ମନ ଭିତରେ ଅଛି ଅନ୍ୟକୁ ସାହାଯ୍ୟ କରିବାର ଆକାଂକ୍ଷା। ସେଇଥିପାଇଁ ତ ମିଳିମିଶି କରିଛନ୍ତି ସୁନ୍ଦର ପ୍ରୟାସ।
ଆଜି ଗୋଟେ ପବିତ୍ର ଦିବସ। ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମତିଥିରେ ଆଜି ତାଙ୍କର ଆଜି ଆମେ ତାଙ୍କୁ ମାଲ୍ୟାର୍ପଣ କଲୁ। ଏଇ ପାଖରେ ଯେଉଁ ଅଛନ୍ତି ଭାଇମାନେ, ତାଙ୍କ ସ୍ୱ ଇଚ୍ଛାରେ ଆମର ସମାଜ ପ୍ରତି ତାଙ୍କର ଯେଉଁ ଚେଷ୍ଟା ଆଉ ସମାଜରେ କେମିତି ଆମ ପରିଷ୍କାର ପରିଚ୍ଛନ୍ନ ରହିବ, ଗରିବମାନଙ୍କୁ କେମିତି କିଛିଟା ଆମେ ତାଙ୍କୁ ସାହାଯ୍ୟ ଦେଇପାରିବା, ଆଜି ତାଙ୍କ ପାଖରେ ଆମେ ଦେଖିଲେ। ଆଜି ଆମର ଏ ଆଶ୍ରମରେ କିଛି ବୃଦ୍ଧଙ୍କୁ ସେମାନେ ଖାଦ୍ୟ, କିଛି ଗାମୁଛା ବଣ୍ଟନ କଲେ। ତେଣୁ ତାଙ୍କର ଗୋଟେ ଛୋଟ ପ୍ରୟାସ, ମୁଁ ତାଙ୍କର ଏ ପ୍ରୟାସ ଦେଖି ବହୁତ ଉତ୍ସାହିତ ହେଇକି ତାଙ୍କ ପାଖରେ କଥା ରଖି ଆଜି ଆସିଛି। ଗତ ସପ୍ତାହରେ ବି ଗାନ୍ଧୀ ଜୟନ୍ତୀରେ ବି ସେମାନେ ଆସି ଆମର ଆଶ୍ରମରେ ଗାନ୍ଧୀଜୀଙ୍କ ପୁଷ୍ପଗୁଚ୍ଛ ଦେଇଥିଲେ। ଆଉ ସେଇ ସପ୍ତାହରେ, ଗତ ସପ୍ତାହରେ ଦେଖୁଥିଲି ଆମର ନୂଆ ବଜାର ଓଭର ବ୍ରିଜ୍ରେ ବାମ ପଟୁ ଆପଣ ଉଠିଗଲା ପରେ ଅପରିଷ୍କାର ହେଇକି ପଡ଼ିଥିଲା। 5 ଜଣ ଲାଗି ପଡ଼ି ସଫା କରି ସେ ବାଲି ମାଟି ଗଛ କାଟିକି ତାକୁ ସଫା କରିଛନ୍ତି ପୁରା। ତେଣୁ ଗୋଟେ ଖୁସି ଲାଗିଲା ତାଙ୍କୁ ଦେଖିକି। ସେ କହିଲେ, ନାଇଁ ଭାଇ, ଆମେ ଏମିତି କରୁ ଆଉ ଆଗକୁ ବି ଲକ୍ଷ୍ୟ କରୁଛୁ, ଆଗକୁ କରିବୁ। ଆପଣ ଦେଖନ୍ତୁ, ଆମେ ଛୋଟ ସରକାରଙ୍କ ପ୍ରଚେଷ୍ଟା ହେଉଛି, ବାଲି ଉଠା ହେଉଛି, ବାଲି ପଡ଼ିକି ରହିଯାଉଛି, 7 ଦିନ 15 ଦିନ ଗଳୁଛି। କିନ୍ତୁ ଯାହା ହଉ, ସିଏ ତାଙ୍କର ଯେଉଁ ଅଳ୍ପ ସମୟ 3 ଘଣ୍ଟା 4 ଘଣ୍ଟାରେ ସେ କିଛି ସଫା କରିକି ପରିଷ୍କାର କରିକି ପଳେଇଲେ, ଯେଉଁଟାକି ସମାଜକୁ ବହୁତ ଆମକୁ ଦେଉଛି, ଆମର ଶିକ୍ଷା ଦେଉଛି ଯେ ପରିଶ୍ରମ କ'ଣ, ହଁ, ଚେଷ୍ଟା କ'ଣ, ଆମେ ଚାହିଁଲେ ସମାଜ ପ୍ରତି କ'ଣ ଆମେ ଦେଇପାରିବା, ହଁ, ଆମର ସକ୍ଷମ ଅଛି। ତେଣୁ।